ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖୁଛୁ। ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଜୀବନ ଯୋଗ। ନମସ୍କାର।
ଆପଣମାନେ ସକାଳେ ମୁଣ୍ଡିଆ ମାରୁଛନ୍ତି, ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାରୁଛନ୍ତି, କାରଣ ପୁରାଣର ବିଶ୍ୱାସ ଅଛି ସେ ସକଳ ଶକ୍ତିର ଆଧାର। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ସୂର୍ଯ୍ୟ ନମସ୍କାର ଶିଖେଇବି। ଆମ ଯୋଗରେ ଏହା 12ଟି ଆସନର ସମୂହ। ତ ଚାଲନ୍ତୁ ଆମେ ଶିଖିବା ସୂର୍ଯ୍ୟ ନମସ୍କାର। ଆସନ୍ତୁ ଦେଖିବା ସୂର୍ଯ୍ୟ ନମସ୍କାର ପ୍ରଥମ ଆସନ ପ୍ରଣାମ ଆସନ। ଗୋଡ଼ ଯୋଡ଼ିଦେବା, ଦୁଇ ହାତକୁ ନର୍ମାଲ ରଖିବା, ଧୀରେ ଧୀରେ ଦୁଇ ହାତକୁ ଯୋଡ଼ିଦେବା, ନମସ୍କାର ମୁଦ୍ରାରେ ଛାତି ପାଖରେ ରଖିବା, ଆଖି ବନ୍ଦ କରିଦେବା। ଏଇଠି ଆମେ ଆମର ସୂର୍ଯ୍ୟ ନମସ୍କାର ପ୍ରଥମ ମନ୍ତ୍ର ବି କହିବା, ଓମ୍ ମିତ୍ରାୟ ନମଃ। ଛାତି ପାଖରେ ଆମେ ନମସ୍କାର କାହିଁକି କରିବା? କାରଣ ଆମର ଯେଉଁ ଚକ୍ର ଅଛି, ଆମର ଯେଉଁ ସାତଟାକ ଚକ୍ର ଅଛି, ଅନାହତ ଚକ୍ର, ଅନାହତ ଚକ୍ର ଏଠି ଛାତି ପାଖରେ ଅଛି। ସେଥିପାଇଁ ଏ ଅନାହତ ଚକ୍ରକୁ ଆମେ ଆକ୍ଟିଭେଟ୍ କରିବା ଦରକାର, କାରଣ ଆମେ ଅନାହତ ଚକ୍ର ଆକ୍ଟିଭେଟ୍ କଲେ ଆମକୁ ବ୍ଲିସଫୁଲ୍ ମିଳିଥାଏ। ସୂର୍ଯ୍ୟ ନମସ୍କାରର ଦ୍ୱିତୀୟ ଆସନକୁ ଯିବା। ଶ୍ୱାସ ନେବା, ଧୀରେ ଧୀରେ ହାତକୁ ଉଠାଇବା। ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ଅଛି ତାହେଲେ ଆଗକୁ ଦେଖନ୍ତୁ, ଉପରକୁ ଦେଖନ୍ତୁ ନାହିଁ। ଧୀରେ ଧୀରେ ଉପରକୁ ଦେଖିବା। ହାତର ପୋଜିସନ ମଧ୍ୟ ସିଧା ରଖିବା। ଯେଭଳି ଏବେ ମୁଣ୍ଡ ଆଉ ହାତ ଦୁଇଟାକ ସମାନ ସମାନ ରହିବା ଦରକାର। ମୁଣ୍ଡକୁ ପଛକୁ ଅଧିକ ଝୁଙ୍କିବାନି କି ହାତକୁ ଆଗକୁ ଅଧିକ ଆଣିବା ନାହିଁ। ବାଇସେପ୍, ଆମର ଯେଉଁ ହାତର ବାଇସେପ୍ ଅଛି, ବାଇସେପ୍ ଯେଭଳି ଏବେ କାନକୁ ଛୁଇଁବ। ଏହି ସମୟରେ ସାମାନ୍ୟ ଆର୍ଚ କରିବା, ସାମାନ୍ୟ ଟିକେ ଆର୍ଚ କରିବା, ଉପରକୁ ଦେଖିବା। ଏହି ସମୟରେ ଆମର ଆବଡୋମେନ୍ ମସଲ୍ସ ଷ୍ଟ୍ରେଚ୍ ହେଉଛି, ଚେଷ୍ଟ ମସଲ୍ସ ଷ୍ଟ୍ରେଚ୍ ହେଉଛି, ନେକ୍ ମସଲ୍ସ ଷ୍ଟ୍ରେଚ୍ ହେଉଛି। ଏହି ଆସନ କରିବା ଦ୍ୱାରା ଆମର ମଧ୍ୟ ପେଟର ଚର୍ବି କମିବାର ମଧ୍ୟ ସହାୟକ ହେଉଛି। ତା ଛଡ଼ା ଆମର ଯେଉଁ ଲଙ୍ଗସ୍ ଅଛି, ଇନକ୍ରିଜ ଲଙ୍ଗସ୍ କାପାସିଟି ମଧ୍ୟ ହେଉଛି। ବର୍ତ୍ତମାନ ଆମେ ସୂର୍ଯ୍ୟ ନମସ୍କାରର ତୃତୀୟ ଆସନ କରିବା। ତୃତୀୟ ଆସନ ହେଉଛି ପାଦହସ୍ତ ଆସନ। ପାଦହସ୍ତ ଆସନ। ଶ୍ୱାସ ନେବେ, ଶ୍ୱାସ ଛାଡ଼ି ଧୀରେ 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 ତଳକୁ ଯିବେ। ଏଇ ଆସନଟିକୁ କରିବା ପୂର୍ବରୁ ମନ୍ତ୍ର ଉଚ୍ଚାରଣ କରିବେ, ଓମ୍ ସୂର୍ଯ୍ୟାୟ ନମଃ। ଧୀରେ ଧୀରେ କରି ଶ୍ୱାସ ଛାଡ଼ି ତଳକୁ ଆସିବେ। ଯଦି ଆପଣଙ୍କର ମେରୁଦଣ୍ଡ ପ୍ରୋବ୍ଲେମ ରହୁଛି କି ଅଣ୍ଟା ପ୍ରୋବ୍ଲେମ ରହୁଛି, ତାହେଲେ ଦୁଇ ହାତକୁ ଆଣ୍ଠୁ ପାଖରେ ରଖିବେ। ଦୁଇ ହାତକୁ ଆଣ୍ଠୁ ପାଖରେ ରଖିକି ଶ୍ୱାସର ଗତିକୁ ନର୍ମାଲ ରଖିବେ। ଆପଣଙ୍କର ପେଟର ଚର୍ବି ମଧ୍ୟ କମିଯିବ। ଆପଣଙ୍କର ଏଇ ଆସନଟି ମଧ୍ୟ ଡାଇବେଟିସ୍ ପାଇଁ ବି ବହୁତ ଭଲ ହେଇଥାଏ। ଶ୍ୱାସର ଗତି, ଏ ଆସନଟି କରିବା ବେଳେ ଶ୍ୱାସର ଗତି ନିଶ୍ଚିତ ରୂପେ ନର୍ମାଲ ରଖିବେ। ଆଉ ଏ ଆସନଟି କରିବା ଫଳରେ ଆପଣଙ୍କର ହାମଷ୍ଟ୍ରିଙ୍ଗ ମସଲ, ଯେଉଁ ଆମର ଅଣ୍ଟାର ତଳକୁ ଯେଉଁ ଅଛି ବା ଜଙ୍ଘର ପଛପଟେ ଯେଉଁ ହାମଷ୍ଟ୍ରିଙ୍ଗ ମସଲ୍ସ ଅଛି, ସେ ହାମଷ୍ଟ୍ରିଙ୍ଗ ମସଲ୍ସ ପୁଲ୍ ହେଇଥାଏ ବା ଷ୍ଟ୍ରେଚିଂ ହେଇଥାଏ। ଆଉ ଆମର ହାମଷ୍ଟ୍ରିଙ୍ଗ ମସଲ୍ସ ଓପନ୍ ହେବା ପରେ ଆମର କାଫ୍ ମସଲ୍ସ ମଧ୍ୟ ଆମର ଓପନ୍ ହେଇଥାଏ, ଷ୍ଟ୍ରେଚ୍ ହେଇଥାଏ। ଯେଉଁମାନଙ୍କର ସାଇଟିକା ପ୍ରୋବ୍ଲେମ ଅଛି, ସେମାନେ ଯଦି ଏ ଆସନଟିକୁ ଧୀରେ ଧୀରେ କରିବେ, ନିଶ୍ଚିତ ସାଇଟିକାରୁ ମଧ୍ୟ ଉପଶମ ମିଳିପାରିବ। ତାପରେ ଆମେ ଯିବା ସୂର୍ଯ୍ୟ ନମସ୍କାରର ଚତୁର୍ଥ ଆସନ, ଅଶ୍ୱ ସଞ୍ଚାଳନ ଆସନ। ଧୀରେ ଧୀରେ ମୁଣ୍ଡ ଉପରକୁ କରିବା, ଟୋଟାଲି ମୁଣ୍ଡ ଉଠେଇବା ନାହିଁ, ଧୀରେ ଧୀରେ ମୁଣ୍ଡ ଉପରକୁ କରିବା। ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ଗୋଡ଼କୁ ପଛକୁ କରିବା। ଡାହାଣ ଆଣ୍ଠୁ ଭୂମିକୁ ଯେଭଳି ଭାବେ ସ୍ପର୍ଶ କରିବ। ବାମ ଗୋଡ଼କୁ ଦୁଇ ହାତର ମଝିରେ ରଖିବେ। ଏହାକୁ କହନ୍ତି ଅଶ୍ୱ ସଞ୍ଚାଳନ ଆସନ। ଏଇଠି ମନ୍ତ୍ର ଉଚ୍ଚାରଣ କରିବେ, ଓମ୍ ଭାନୁବେ ନମଃ।
ଶ୍ୱାସର ଗତି ନର୍ମାଲ ରଖିବେ। ପୁଣି ଆମେ ଯିବା ପଞ୍ଚମ ଆସନ, ସନ୍ତୁଳନ ଆସନ। ଶ୍ୱାସ ନେବେ, ଶ୍ୱାସ ଛାଡ଼ିକିରି ଧୀରେ ଧୀରେ ବାମ ଗୋଡ଼ ପଛକୁ କରିବେ। ଡାହାଣ ଆଣ୍ଠୁ ବର୍ତ୍ତମାନ ତଳେ ଲାଗିଥିବ। ବର୍ତ୍ତମାନ ଡାହାଣ ଆଣ୍ଠୁକୁ ଉପରକୁ କରିଦେବେ, ଯାହାଦ୍ୱାରା କି ସନ୍ତୁଳନ ହବ, ବଡି ଟୋଟାଲି ସନ୍ତୁଳିତ ହେଇକି ରହିବ, ଭୂମିକୁ ସହିତ ସନ୍ତୁଳନ ହେଇକି ରହିବ। ବା ଏଇଟାକୁ କହନ୍ତି ପ୍ଲାଙ୍କ। ଦୁଇ ହାତ ସୋଲ୍ଡର ସହିତ ସମାନ୍ତରାଳ ଭାବେ ଭୂମିକୁ ଯେଭଳି ସମାନ୍ତରାଳ ଭାବେ ରଖିବାକୁ ଚେଷ୍ଟା କରିବେ, ବା ପାମ୍ସ ଅଣ୍ଡର your shoulder, ମାନେ ଆମର ପାପୁଲି କାନ୍ଥ ତଳେ ରଖିବେ। ଶ୍ୱାସର ଗତି ନର୍ମାଲ ରଖିବେ। ଏଇଠି ମନ୍ତ୍ର ଉଚ୍ଚାରଣ କରିବେ, ଓମ୍ ଖଗାଏ ନମଃ। ଏଇ ଆସନ ଦ୍ୱାରା ଆମର ଆର୍ମସର ଯୋଉ ଚର୍ବି ଅଛି, ଚର୍ବି ଘଟାଇବାରେ ମଧ୍ୟ ସହାୟକ ହେଇଥାଏ।